କଟକ ସହର ତା ତାରକସି କାମ ଓ ଦଶହରାରେ ହେଉଥିବା ଚାନ୍ଦି ଓ ସୁନା ମେଢ଼କୁ ନେଇ ବିଶ୍ୱ ଦରବାରରେ ବେଶ ଖ୍ୟାତି ଅର୍ଜନ କରିଅଛି। ଆପଣ ସିଲଭର ସିଟିରେ ମୁଖ୍ୟତଃ ଦଶହରା ସମୟରେ ଅନେକ ପ୍ରକାରର ଓ ଅନେକ ଗୁଡ଼ିଏ ଚାନ୍ଦି ମେଢ଼ ଓ ସୁନା ମେଢ଼ ଦେଖିବାକୁ ପାଉଥିବେ। ହେଲେ ସେଥିମଧ୍ୟରୁ ଅଲିସା ବଜାର ଦୁର୍ଗା ପୂଜା କମିଟିର ଚାନ୍ଦି ମେଢ଼ ଏକ ସ୍ୱତନ୍ତ୍ରତା ଅଟେ। ଏହି ଚାନ୍ଦି ମେଢ଼ରେ ତାରକସି କାମରେ ହୋଇଥିବା ଆଲୋକ ସାଜସଜ୍ଜା ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଧାଇଁ ଆସନ୍ତି। ହେଲେ ଏଥର କରୋନା ମହାମାରୀ ପାଇଁ ସରକାର ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତି ଛୋଟ ହୋଇଥିବାରୁ ନା ଅଛି ଏଥର ଆଲୋକସଜ୍ଜା, ନା ଅଛି ସେ ଚାନ୍ଦି ମେଢ଼। ତେବେ ଚାଲନ୍ତୁ, ଆମେ ଅଲିସା ବଜାର ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ପଚାରି ବୁଝିବା ଯେ ସେମାନେ ଏଥର ପୂଜା କିପରି ଭାବରେ ପାଳନ କରୁଛନ୍ତି।
ପରିଚୟଟା ଟିକେ ଦେବେ।
ମୁଁ ସନ୍ତୋଷ କୁମାର ପଣ୍ଡା, ଅଲିସା ବଜାର ପୂଜା କମିଟିର ପୂଜକ, ଏ ମନ୍ଦିରର ବି ପୂଜକ ଅଛି।
କାହିଁକିନା ଏ ବର୍ଷ ଯେଉଁ କରୋନା କଟକଣାକୁ ରଖି ପୂଜା ଯେଉଁ ସମ୍ପାଦନା କରୁଛନ୍ତି, ତା ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ପ୍ରଶାସନ ଯାହା ଦେଇଛି, ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତି ଅନୁସାରେ ଆମର ପୂଜା ମଣ୍ଡପରେ ସୁରୁଖୁରୁରେ ଚାଲିଛି ପୂଜା। ଭକ୍ତଙ୍କ ପାଇଁ ତ ଭଗବାନ ମନ୍ଦିର ତ ଭକ୍ତ ଯେଉଁଠି ନାହାନ୍ତି ମାନେ ମାଆଙ୍କର ସେଠି ଦେଖନ୍ତୁ ଆପଣ, ପ୍ରାଣ ପ୍ରତିଷ୍ଠା ମା ପାଇସାରିଲେଣି। ମାଆଙ୍କର ମୁଖକୁ ଦେଖନ୍ତୁ, ବହୁତ ଭଲ ଲାଗୁଛି। ମାଆଙ୍କ ମୁଖରେ ବହୁତ ସୁଖ ଅଛି। ତେଣୁକରି ଯାହା ପ୍ରଶାସନ ନିଷ୍ପତ୍ତି ନେଇଛି, ସେଇ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରୁଛୁ।
ଆଜିକାର ସପ୍ତମୀ ପୂଜାର
ସପ୍ତମୀ ପୂଜାରେ ଆଜି ସକାଳେ ମାଆଙ୍କର ପତ୍ରିକା ସରିଛି। 9ଟା ଦେବୀଙ୍କୁ ଆବାହନ କରାହେଇ ମାଆଙ୍କର ଭୋଗ ପତ୍ରିକା ସରିଛି। ମାଆଙ୍କର
ସବୁ ମନ୍ଦିର ନେବାକୁ ପଡ଼ିବ ନା, ଗୋଟେ
ହୋମ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ପାଇଁ ଷୋଡ଼ଶ ଉପଚାର ପୂଜା ଚାଲିଛି। ମାଆଙ୍କର ମନ୍ଦିର ଅଖଣ୍ଡ ପ୍ରଦୀପ ଲାଗିଛି। ମାଆଙ୍କର ଷୋଡ଼ଶ ଉପଚାର ପୂଜା
ଘରେ ଘରେ ନେଇକି
ନିଏ ମାଇକ୍ ଫାଇକ୍ ଭଲ ମନ୍ଦ ସବୁ ଯାହା ଅଛି, ଭୋଗ ଭଲ ମନ୍ଦ ଯାହା ଅଛି।